ପଦ୍ମପୁର ଉପନିର୍ବାଚନ ପାଇଁ ସମୟ ଆଉ କମ୍ ଥିବାରୁ ସବୁ ଦଳର ପ୍ରାର୍ଥୀମାନେ ପ୍ରଚାର ଅଭିଯାନକୁ ଏବେ ଜୋରସୋରରେ ଚଲାଇଛନ୍ତି ଆଉ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆମେ ରହିଛୁ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କର ଘରେ ଏବଂ ଏଠି ବାହାରେ କର୍ମୀମାନେ ଅଛନ୍ତି, ବାହାରେ ଲୋକମାନେ ଅଛନ୍ତି ଏବଂ ଭିତରେ ଚାଲିଛି ପ୍ରସ୍ତୁତି। ସେମାନେ ପ୍ରଚାର ଅଭିଯାନକୁ ଯିବା ପୂର୍ବରୁ କ'ଣ ସବୁ ପ୍ରସ୍ତୁତି ଚଳାଇଛନ୍ତି ସିଧାସଳଖ କଥା ହେବା ଯେ ବିଜେପିର ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତ। ଏ ଦୃଶ୍ୟ ଦେଖନ୍ତୁ, ଏଠି କର୍ମୀମାନେ ରହିଛନ୍ତି। ପ୍ରଦୀପ ବାବୁ ବାହାରିବେ ଏବେ ପ୍ରଚାର ଅଭିଯାନରେ। ଯୁଦ୍ଧକୁ ଯିବାରୁ ସାଜସଜ୍ଜା ଯେମିତି ଆବଶ୍ୟକତା ରହିଥାଏ, ତେଣୁ ପ୍ରଚାର ଅଭିଯାନକୁ ଯିବା ପୂର୍ବରୁ ଇଏ ସବୁ ପ୍ରାକ୍ ପ୍ରସ୍ତୁତି କେମିତି ଚାଲିଛି?
ଦେଖନ୍ତୁ, ମୁଁ ତ ଆଉ କିଛି ସମୟ ପରେ ଏବେ ବାହାରିବି। ଝାରବନ୍ଦ ବ୍ଲକର ଜଗଦଲପୁର ଅଞ୍ଚଳରେ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ଗାଁରେ କାର୍ଯ୍ୟକ୍ରମ ଅଛି। ତା ପୂର୍ବରୁ ଆମର ବିଭିନ୍ନ ଗାଁର କାର୍ଯ୍ୟକର୍ତ୍ତା, ମହିଳା କାର୍ଯ୍ୟକର୍ତ୍ତା ସମସ୍ତେ ଆସିକି ଭେଟୁଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ବଣ୍ଟନ କରାଯାଉଛି। ପ୍ରାକ୍ ପ୍ରସ୍ତୁତି ବ୍ୟାପକ ମାତ୍ରାରେ ଚାଲିଛି ଏବଂ ସକାଳୁ ବିଭିନ୍ନ ଗାଁର ଯେତେ କାର୍ଯ୍ୟକର୍ତ୍ତା ଆସୁଛନ୍ତି ବିଭିନ୍ନ ସାମାଜିକ ସଂଗଠନର, ତାଙ୍କ ସହ ବସିକି ଆଲୋଚନା କରୁଛି ଏବଂ ତାଙ୍କର ମତାମତ ନେଉଛି କିଭଳି ଭାବରେ ଆମେ ବିଜୟୀ ହେବା।
ତୃଣମୂଳ ସ୍ତରରେ ଯେଉଁ କର୍ମୀମାନେ ଅଛନ୍ତି, ନେତାମାନେ ତ ପ୍ରଚାର କରୁଛନ୍ତି, ତୃଣମୂଳ ସ୍ତରର କର୍ମୀମାନଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ଦିଆଯାଇଥାଏ। ତ କିଏ ଧରନ୍ତୁ କିଏ ପତାକା ଲଗେଇବ, କିଏ ଲୋକମାନଙ୍କ ଜନସମ୍ପର୍କ କରିବ, କିଏ ଛୋଟ ଛୋଟ ସଭା ସମିତିର ଆୟୋଜନ କରିବ। ସବୁ ଦଳର ଷ୍ଟ୍ରାଟେଜି ଏହା ରହିଥାଏ। ତ ଆପଣମାନଙ୍କୁ କେମିତି କର୍ମୀମାନଙ୍କୁ ଦାୟିତ୍ୱ ବଣ୍ଟନ କରୁଛନ୍ତି ଯେଉଁମାନେ ଗ୍ରାସରୁଟ୍ରେ କାମ କରୁଛନ୍ତି?
ଦେଖନ୍ତୁ, ଆମର ତ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ପ୍ରତି ବୁଥରେ 40 ଜଣିଆ କମିଟି ଗଠନ ହୋଇଛି ଏବଂ ଯେଉଁ 40 ଜଣିଆ ବୁଥ କମିଟି ଗଠନ ହୋଇଛି ତାଙ୍କୁ ଏବେ ଦାୟିତ୍ୱ ଦିଆଗଲାଣି। ବ୍ୟାନର ପୋଷ୍ଟର ସେ ବୁଥ କମିଟି ପାଖକୁ ଯାଉଛି ଏବଂ ସେମାନେ ଦାୟିତ୍ୱ ନେଇଛନ୍ତି, ଗାଁରେ ବ୍ୟାନର ପୋଷ୍ଟର ମାରିବେ, ପୁସିଂ କାର୍ଡ ଦେବେ, ଘରକୁ ଘର ଯିବେ, ସ୍ୱୟଂ ସହାୟକ ଗୋଷ୍ଠୀ ହେଲା, ବିଭିନ୍ନ ସଂଗଠନ ହେଲା, ତାଙ୍କ ସହ ବସିବେ, କଥାବାର୍ତ୍ତା ହେବେ ଏବଂ ବୁଥ ସ୍ତରରେ ଉପରୁ ଲୋକେ ନେତୃତ୍ୱ ନେଉନାହାନ୍ତି, ବୁଥ ସ୍ତରର କାର୍ଯ୍ୟକର୍ତ୍ତାମାନେ ହିଁ ନେତୃତ୍ୱ ନେଉଛନ୍ତି।
ଆଉ ଗୋଟେ କଥା, ଏବେ ଦେଖନ୍ତୁ, ଯେହେତୁ ଧାନ ଅମଳ ସମୟ, ଲୋକମାନେ ଯେହେତୁ ଇଏ କୃଷି ପ୍ରଧାନ ଅଞ୍ଚଳ, ବର୍ତ୍ତମାନ ଦିନ ସମୟରେ ଚାଷୀମାନେ ବର୍ତ୍ତମାନ କ୍ଷେତରେ, ମହିଳାମାନେ କୁହନ୍ତୁ ବା ପୁରୁଷ ଚାଷୀମାନେ, ତ ସେଇମାନଙ୍କୁ ଆପଣ କୋଉ ସମୟରେ ଭେଟୁଛନ୍ତି? କାରଣ ଦିନ ସମୟରେ ତ ସେମାନେ କ୍ଷେତରେ ଥିବେ।
ହଁ, ଦେଖନ୍ତୁ, ଧାନ କଟା ସମୟ ହେଇଛି, ତେଣୁ ଅଧିକାଂଶ ଲୋକ ଏବେ ଧାନ କ୍ଷେତରେ ଅଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ମୁଁ ଖୁସି ହେଉଛି ଯେ ଲୋକଙ୍କର ଏତେ ଆଶୀର୍ବାଦ ଅଛି ମୋ ପ୍ରତି ଯେ ଯେଉଁ ଗାଁକୁ ଗଲେ ଧାନ କଟା ଲୋକ ଆସୁନାହାନ୍ତି, ମନ୍ତ୍ରୀ ମାନେ ଗଲେ ମଧ୍ୟ ଲୋକଙ୍କୁ ଡାକିବାକୁ ପଡୁଛି, ତାଙ୍କୁ ଯୋଗେଇବାକୁ ପଡୁଛି, କିନ୍ତୁ ସ୍ୱତଃ ପ୍ରବୃତ୍ତ ଭାବେ ଧାନ କଟା ପାଇଁ ମଧ୍ୟ କିଛି ସମୟ ପାଇଁ ବନ୍ଦ କରିକି ଚାଷୀମାନେ ବି ବହୁତ ସଂଖ୍ୟାରେ ଆସୁଛନ୍ତି ଏବଂ ମୋତେ ଲାଗୁଛି ସେମାନେ ମୋତେ ଆଶୀର୍ବାଦ ଦେଉଥିବା କାରଣରୁ, ସେମାନେ ଏଥର ମୋତେ ବିଜୟୀ କରିବା ପାଇଁ ନିଷ୍ପତ୍ତି ମନସ୍ଥିର କରିଥିବା କାରଣରୁ ସାଧାରଣ ଲୋକେ, ଚାଷୀମାନେ ବି ତାଙ୍କର କାମ ଛାଡ଼ିକି ବି ଆସିକି ଭେଟୁଛନ୍ତି।
ଶେଷ ପ୍ରଶ୍ନ, ଯେହେତୁ ଆପଣ ପୂର୍ବରୁ ବିଧାୟକ ରହି ଆସୁଛନ୍ତି, ଆପଣ କହୁଛନ୍ତି ଆନ୍ଦୋଳନ ଭିତରୁ ଆପଣଙ୍କର ଜନ୍ମ, ଗତକାଲି ମଧ୍ୟ ଆମେ ଗୋଟେ ଅଞ୍ଚଳକୁ ଯାଇଥିଲୁ, ଆପଣ କହିଲେ 35 ବର୍ଷ ହେଲା ଆପଣଙ୍କ ଯୁବକ ସମୟରୁ ଆପଣ ସେ ଲୋକମାନଙ୍କୁ ଭେଟୁଛନ୍ତି, ତେଣୁ ଆପଣଙ୍କୁ ସେ ନେତାମାନେ ହିସାବରେ ନୁହେଁ, ରାଦର ଆପଣଙ୍କ ସେଇ ସେମାନଙ୍କ ଭିତରୁ ଗୋଟେ ଲୋକ ବୋଲି ଭାବୁଛନ୍ତି। ତେଣୁ ଅନ୍ୟ ଯେଉଁ ପ୍ରମୁଖ ଦୁଇ ପ୍ରାର୍ଥୀ ଅଛନ୍ତି, ବିଜେଡି ଏବଂ କଂଗ୍ରେସ, ସେମାନଙ୍କର ଯେଉଁ ଷ୍ଟ୍ରାଟେଜି ତାଠାରୁ ଆପଣଙ୍କ ଷ୍ଟ୍ରାଟେଜି କିପରି ଭିନ୍ନ, ନା ସେଇ ସମାନ ଧାରାରେ ଆପଣ ପ୍ରଚାର କରୁଛନ୍ତି?
ଦେଖନ୍ତୁ, ଆମର ଷ୍ଟ୍ରାଟେଜି, ଭାରତୀୟ ଜନତା ପାର୍ଟି ତ ଗୋଟେ ଷ୍ଟ୍ରାଟେଜି ନେଇଛି। ଏକଦମ ବ୍ୟକ୍ତିଗତ ଭାବେ ଦେଖନ୍ତୁ, ମୋର ଷ୍ଟ୍ରାଟେଜି ହେଉଛି ଯେ ଯେତେ ଗନ୍ଧମାର୍ଦ୍ଦନ ଆନ୍ଦୋଳନ 35 ବର୍ଷ ତଳୁ ଯେଉଁମାନଙ୍କ ସହ ମୁଁ ଯୋଡ଼ିକି ଥିଲି, ଯେଉଁ ଗାଁରେ ଦିନ ଦିନ ଆମେ କଟେଇଥିଲୁ, ସାଇକେଲ ପଦଯାତ୍ରା ବି କରିଥିଲୁ, ସେଇମାନେ ମଧ୍ୟ ଗନ୍ଧମାର୍ଦ୍ଦନ ଆନ୍ଦୋଳନର ସାଥୀମାନେ ସମସ୍ତେ ଲାଗିଛନ୍ତି ଏବଂ ଘରକୁ ଘର ସମସ୍ତେ ଯାଉଥିବେ। ଏବଂ ସାମାଜିକ ସଂଗଠନ ଗୁଡ଼ାକ ଯେଉଁମାନେ ବିଭିନ୍ନ ଜାତିଭିତ୍ତିକ ସଂଗଠନ ଅଛନ୍ତି, ସେମାନେ ମଧ୍ୟ, ମୁଁ ବିଧାୟକ ଥିଲା ସମୟରେ ଅନେକ ଜାତି କୁଲିତା ସମାଜର ଆପଣ କୁହନ୍ତୁ 10 ଲକ୍ଷ ଟଙ୍କା ମୁଁ ଦେଇଥିଲି ତାଙ୍କର କଲ୍ୟାଣ ମଣ୍ଡପ ତିଆରି କରିବା ପାଇଁ। ତୈଲିକ ବୈଶ୍ୟ ସମାଜ, ମାଲି ସମାଜ, କୁମ୍ଭକାର ରଣା ସମାଜ, ବିଞ୍ଝାଲ ସମାଜର ମନ୍ଦିର ପାଇଁ ସବୁ ଅନୁଷ୍ଠାନକୁ ମୁଁ ସେ ସମୟରେ ଚେଷ୍ଟା କରିଥିଲି ଏବଂ ଅନେକ ଅନୁଷ୍ଠାନ କାର୍ଯ୍ୟକାଳ ଭିତରେ ତ ସେଇଥିପାଇଁ ସବୁ ସାମାଜିକ ଅନୁଷ୍ଠାନର ଲୋକମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ଆଗ୍ରହ ସହ ଲାଗୁଛନ୍ତି। ତ ଷ୍ଟ୍ରାଟେଜି ହେଉଛି ଯେତେ 35 ବର୍ଷ ତଳୁ ଯେତେ ଲୋକଙ୍କ ସହ ମୋର ସାମାଜିକ, ରାଜନୈତିକ, ଗନ୍ଧମାର୍ଦ୍ଦନ ଆନ୍ଦୋଳନ, ଚାଷୀ ଆନ୍ଦୋଳନ, ବିଭିନ୍ନ ଆନ୍ଦୋଳନ ସହ ସମ୍ପୃକ୍ତ ମୁଁ ଥିଲି, ଯୋଡ଼ି ହେଇକି ଥିଲି, ସମସ୍ତେ କିଭଳି ଲାଗିବେ ଏବଂ ସମସ୍ତେ ଲାଗିଛନ୍ତି। ଜନମତକୁ କିଭଳି ବିଜୁ ଜନତା ଦଳ ଚାହୁଁଛି, ଏ ଯେଉଁ ଜନମତ ଅଛି ଭାରତୀୟ ଜନତା ପାର୍ଟି ସପକ୍ଷରେ କିମ୍ବା ମୋ ସପକ୍ଷରେ, ସେ ଜନମତକୁ ସେମାନେ କିଭଳି ଭାବରେ ଅଟକାଇବେ ତାର ଚେଷ୍ଟା କରୁଛନ୍ତି। ଏବଂ ମୋର ମଧ୍ୟ ଚେଷ୍ଟା ହେଉଛି ଏ ଜନମତ ଆଜି ଯାହା ଅଛି ତାହା ଶେଷ ପର୍ଯ୍ୟନ୍ତ ରହିବ ଏବଂ ସେଥିପାଇଁ ମୁଁ ମଧ୍ୟ ମୋର ଷ୍ଟ୍ରାଟେଜି ନେଉଛି।
ପ୍ରତିକ୍ରିୟା ଶୁଣୁଥିଲେ। ପ୍ରଚାର ଅଭିଯାନକୁ ଯିବା ପୂର୍ବରୁ କର୍ମୀମାନଙ୍କ ସହିତ, ସମର୍ଥକମାନଙ୍କ ସହିତ ଆଲୋଚନା, ପର୍ଯ୍ୟାଲୋଚନା, ବିଚାର ବିମର୍ଶ ଚାଲିଛି, କିପରି ସଫଳ ଢଙ୍ଗରେ ସେମାନେ ପ୍ରଚାର କରିପାରିବେ ଏବଂ ଲୋକମାନଙ୍କର ମନ ଜିତିପାରିବେ। ଆଉ ସେଇଥିପାଇଁ ଗାଁରୁ ଗାଁ, ଘରୁ ଘର ବୁଲିକି ସେ ଜନସମ୍ପର୍କ ପ୍ରତିଷ୍ଠା କରୁଛନ୍ତି, ଲୋକମାନଙ୍କୁ ମନଉଛନ୍ତି ତାଙ୍କ ପାଇଁ ଭୋଟ ଦେବାକୁ। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।